ଶ୍ରୀଯୁକ୍ତ ସାହୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ମୋଦି ଗ୍ୟାରେଣ୍ଟିର କଥା କୁହାଗଲା, ନବୀନ ଗ୍ୟାରେଣ୍ଟି କଥା ଆସିଲା, ତା ସହିତ କଂଗ୍ରେସ ତାର ଗ୍ୟାରେଣ୍ଟିର କଥା ଆଣିଲା ଏବଂ ମୋଦି ଗ୍ୟାରେଣ୍ଟିରେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଭାଉଚର ଦିଆଯିବା କଥା କୁହାଗଲା ଏବଂ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ଉଠାଗଲା, ଚିଟଫଣ୍ଡ ପ୍ରସଙ୍ଗ ଉଠାଗଲା। ଅନ୍ୟପଟେ ନବୀନ ଗ୍ୟାରେଣ୍ଟି ଆଣିଲେ, ବିଜୁଳି ମାଗଣାର କଥା କୁହାଗଲା, ବିଏସ୍କେୱାଇ ଯୋଜନାରେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ସାମିଲ କରିବେ, ଚାକିରିର କଥା କୁହାଗଲା ଏବଂ ଅନ୍ୟପଟେ କଂଗ୍ରେସ ମଧ୍ୟ ଗ୍ୟାରେଣ୍ଟି ଆଣିଲା, ମହାଲକ୍ଷ୍ମୀ ଯୋଜନାରେ ମହିଳାଙ୍କ ଆକାଉଣ୍ଟକୁ 1 ଲକ୍ଷ ଟଙ୍କା ଯିବ, ଯୁବକମାନଙ୍କୁ ବର୍ଷକୁ 30 ଲକ୍ଷ ଚାକିରି ଦିଆଯିବ। ଇଏ ସବୁ ଗ୍ୟାରେଣ୍ଟି କେତେ ମାତ୍ରାରେ ପ୍ରଭାବ ପକାଇଲା ନିର୍ବାଚନ ଉପରେ?
ଦେଖନ୍ତୁ, ଏକଥା ବାରମ୍ବାର ଆଲୋଚନା ହେଇଛି ଯେ ଆପଣଙ୍କର ନିର୍ବାଚନ ସମୟରେ ଆପଣଙ୍କର ମ୍ୟାନିଫେଷ୍ଟୋ ବା ଇସ୍ତାହାର, ଏଇଟା ହେଉଛି ତାର ଗୋଟାଏ ପାର୍ଟ ଅଫ୍ the game ଆପଣ କହିପାରିବେ। ଯେମିତି ବାହାଘର ପୂର୍ବରୁ ଆଜିକାଲି ଆପଣଙ୍କର ମାନେ ଆପଣଙ୍କର ଗୋଟେ ହେଉଛି ବ୍ୟାଚଲର୍ସ ପାର୍ଟି ହେଉଛି, ତାପରେ ମେହେନ୍ଦି ହେଉଛି, ସଙ୍ଗୀତ ହେଉଛି, ଇତ୍ୟାଦି ଇତ୍ୟାଦି ହେଉଛି। ଏଇଟା ଆପଣଙ୍କର ନିର୍ବାଚନ ଯେତେବେଳେ ଆସିବ, ଗୋଟେ ମ୍ୟାନିଫେଷ୍ଟୋ ବି ସେଠି ଆପଣଙ୍କର ଉପସ୍ଥାପିତ ହେବ। ମ୍ୟାନିଫେଷ୍ଟୋରେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦିଆଯାଏ। ଏଇ ମ୍ୟାନିଫେଷ୍ଟୋ ଯେତେବେଳେ ଅତୀତରେ, ଯେତେବେଳେ ଆପଣଙ୍କର 2000 ମସିହା ପୂର୍ବରୁ ମ୍ୟାନିଫେଷ୍ଟୋ ଆପଣଙ୍କର ଉପସ୍ଥାପିତ କରାଯାଉଥିଲା, ସେତେବେଳେ କୁହାଯାଉଥିଲା "It's a bundle of lies", ଅର୍ଥାତ୍ ମିଛ ପ୍ରତିଶ୍ରୁତିର ଏଇଟା ଗୋଟେ ବଣ୍ଡଲଟେ। ତାକୁ ଓଡ଼ିଆଟା ହେବ ଆପଣଙ୍କର ଯାହା ହେବ, ତ ଗୋଟେ ମିଥ୍ୟା ପ୍ରତିଶ୍ରୁତିର ଗୋଟେ ଦସ୍ତାବିଜ ତାକୁ ସରଳ ଓଡ଼ିଆରେ କୁହାଯାଉଥିଲା। ତ ତାପରେ ଯେତେବେଳେ ଦେଖିବେ ଯେ କିଛି ପାର୍ଟି ଆସିଲେ, ଯେଉଁଟାକ ଆପଣଙ୍କର ଏଇ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି 2000 ମସିହାରେ ଆକୁ ସିଧା ପ୍ରଥମ କ୍ୟାବିନେଟ୍ରେ କହିଲେ ଯେ "We are accepting it or adopting it as our agenda." ତ ଯେଉଁଟା ମ୍ୟାନିଫେଷ୍ଟୋ ଥିଲା, ତାର ନାଁ ଦେଲେ ଏଇଟା ଆମର ଆଜେଣ୍ଡା, ଅର୍ଥାତ୍ will go by this document while carrying out our governance system. ଆମର ଶାସନ ସିଷ୍ଟମଟାକୁ ଆଗକୁ ନେଲା ଆମେ କାର୍ଯ୍ୟକାରୀ କରିବୁ। ତ ସେଇଠି ଦେ ଆଡେଡ୍ ସମ୍ କ୍ରେଡେନ୍ସ, ତା ଦେହରେ କିଛି ମୂଲ୍ୟ ଯୋଡ଼ିଦେଲେ ଯେ ଲୋକ ବିଶ୍ୱାସ କରିବେ। ତ ପରବର୍ତ୍ତୀ ଅବସ୍ଥାରେ ସେ ଯେବେ ତା ପରବର୍ତ୍ତୀ ବହୁତ ପାର୍ଟି, ଇନକ୍ଲୁଡ଼ିଂ ଆପଣଙ୍କର କେନ୍ଦ୍ର ସରକାର ଇତ୍ୟାଦି, ଆଜେଣ୍ଡାକୁ they try to give some validity. ତ ସେତେବେଳେ ଆପଣ ଦେଖିବେ ଆଜେଣ୍ଡାକୁ ଲୋକ ବିଶ୍ୱାସ କରିବାକୁ ଲାଗିଲେ ଏବଂ ଲୋକମାନେ କିନଲି ଅବଜର୍ଭ କଲେ ହ୍ୱେଦର this political party ଯେଉଁ ଆଜେଣ୍ଡା ଦେଇଥିଲା, they are adhering to that agenda or not, that manifesto not. ଏବଂ ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ତାକୁ କିଛି ଫୁଲଫିଲ୍ କରିପାରି ନାହାନ୍ତି, ତ ସେତେବେଳେ ତାଙ୍କ ସେମାନେ they have been taken to task, ତାଙ୍କୁ କାଠଗଡ଼ାରେ ପ୍ରତିପକ୍ଷ ଛିଡ଼ା କରେଇଛି। ଏବଂ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଉଦାହରଣ ଦେଇ ରଖିବି, ଆପଣ ବହୁତ ସମୟରେ ସେ ଉଦାହରଣ ଦେଇପାରିବେ ଯେ ଯଦି ଗୋଟିଏ ମ୍ୟାନିଫେଷ୍ଟୋକୁ ନେଇକରି ଗୋଟିଏ ପାର୍ଟି ଆଗକୁ ଯାଇଛି ଏବଂ ଯଦି ନିଜକୁ ସଶକ୍ତ ଭାବରେ ଗଢ଼ି ତୋଳି ପାରିଛି, ସେ ହେଉଛି ଭାରତୀୟ ଜନତା ପାର୍ଟି। ତାଙ୍କର ମ୍ୟାନିଫେଷ୍ଟୋରେ ପ୍ରଥମ ରହିଥିଲା ଧାରା 370 ଉଚ୍ଛେଦ କରିବୁ। ତାଙ୍କର ମ୍ୟାନିଫେଷ୍ଟୋରେ ରହିଥିଲା ଯେ ସେମାନେ ମାନେ ଆପଣଙ୍କର ରାମ ମନ୍ଦିର ପ୍ରତିଷ୍ଠା କରିବେ। ତାଙ୍କର ମ୍ୟାନିଫେଷ୍ଟୋରେ ଥିଲା ଯେ ଜାମ୍ମୁ କାଶ୍ମୀରର ଯେଉଁ 370 ଧାରା ରହିଛି, ତାକୁ ଉଚ୍ଛେଦ କରିବେ, they will integrate with it mainstream India. ତାଙ୍କର ମ୍ୟାନିଫେଷ୍ଟୋ ଥିଲା ଟ୍ରିପଲ୍ ତଲାକକୁ ସେଇଟାକୁ ଇଲିଗାଲ ବୋଲି ଘୋଷଣା କରିବେ। ତ ଏଇ ସବୁ ଯାକ ଯେଉଁ ମ୍ୟାନିଫେଷ୍ଟୋ ଗୋଟେ ଗୋଟେ ପରେ ଗୋଟେ ସେ ଥିଲା ଯେଉଁ ପ୍ରମୁଖ, ତାକୁ ସେମାନେ ପୂରଣ କରିବାକୁ ଚେଷ୍ଟା କରିଛନ୍ତି। ତ ଯେତେବେଳେ ମ୍ୟାନିଫେଷ୍ଟୋ, ତାପରେ ଯେତେବେଳେ ଗୋଟିଏ ଦଳ ଯେଉଁ ଆଜେଣ୍ଡାରେ ରଖିଥିବ ତାକୁ ପୂରଣ କରି କରିକା ଯାଏ, ତ ସେଇ ଦଳ ଉପରେ ଲୋକର ଆସ୍ଥା, ବିଶ୍ୱାସ ଇତ୍ୟାଦି ବଢ଼େ। ତାପରେ ଯଦି ଭାରତୀୟ ଜନତା ପାର୍ଟି ଧରନ୍ତୁ ଆଉ କିଛି ବର୍ତ୍ତମାନ ଗୋଟେ ମ୍ୟାନିଫେଷ୍ଟୋ ଦେବ ଯେ କହିବ ମୁଁ ଆପଣଙ୍କୁ ଏଇ ଯେଉଁ ପାଖ ପୋଖରୀରୁ ଅଛି ଗୋଟେ ଆପଣଙ୍କୁ ଆଣିକିରି ଦେବି, ଗୋଟେ ଶେଉଳ ମାଛ ଦେବି କିମ୍ବା ଗୋଟେ ଭାକୁଡ଼ ମାଛ ଦେବି। ଆଉ ଜଣେ ଆସି କହିବ ମୁଁ ଆକାଶରୁ ଗୋଟେ ଆଣିକିରି ଗୋଲ୍ଡେନ୍ ମାଛ ଦେବି। ତ ଲୋକ କାହାକୁ ବିଶ୍ୱାସ କରିବେ? ତ ମ୍ୟାନିଫେଷ୍ଟୋ, ମୁଁ କହିବା କଥା ହେଉଛି ଯେ ମ୍ୟାନିଫେଷ୍ଟୋ କିଏ ଦେଉଛି, କିଏ କହୁଛି, ସେଇଟା ମ୍ୟାଟର କରେ। ସେ ଲୋକର, ସେ ବ୍ୟକ୍ତିର, ସେ ଅନୁଷ୍ଠାନର ଯାହା ରହିଛି brand equity, brand value, people believe him or her or that organization, ଏଇଟାକୁ ବିଶ୍ୱାସ କରନ୍ତି। ତେଣୁକରି ଆମେ ଦେଖିଲେ ଓଡ଼ିଶା କଥା ଯଦି ଆପଣ ଜାଣିବାକୁ ଚାହୁଁଥାନ୍ତି, ପଚାରିବାକୁ ଚେଷ୍ଟା କରିଥାନ୍ତି ବା ତା ସେହି ଛଳରେ ଆପଣ ଜାଣିବାକୁ ଚାହୁଁଥାନ୍ତି, ଓଡ଼ିଶାରେ ଆପଣ ତିନିଟା ପାର୍ଟି ଆପଣଙ୍କର ଦେଲେ, ଆପଣଙ୍କର ମ୍ୟାନିଫେଷ୍ଟୋ ରଖିଲେ। ତିନିଟା ଯାକ ପାର୍ଟି, ଗୋଟିଏ ଉଦାହରଣ ଆପଣ ନିଅନ୍ତୁ ଯେ ଆପଣଙ୍କର ବିଜୁଳି ଉପରେ ସମସ୍ତେ କହିଛନ୍ତି। ଜଣେ କଂଗ୍ରେସ ପ୍ରଥମେ କହିଲା 200 ୟୁନିଟ୍ ପର୍ଯ୍ୟନ୍ତ ଦେବ, ବିଜୁ ଜନତା ଦଳ କହିଲା 100 ୟୁନିଟ୍ ଦେବ, ବା ଭାରତୀୟ ଜନତା ପାର୍ଟି ସେଇଟାକୁ ଅନ୍ୟ ପ୍ରକାର କହିଲା ଯେ ଆପଣ ସୂର୍ଯ୍ୟ ଘର କରିବେ, ଆପଣଙ୍କ ସମ୍ପୂର୍ଣ୍ଣ ଆପଣଙ୍କର ବିଜୁଳି ଛାଡ଼ ହେଇଯିବ ଏବଂ ତା ଭିତରୁ you can ଯଦି extra power you will generate from your that ସୌର house, you will be selling it.
ଆପଣ ତାକୁ ବିକିବେ, ତା ଦେହରୁ ଲାଭ ପାଇବେ। You will be an entrepreneur yourself at your home. ତ ଏଠି ଆପଣ ଦେଖନ୍ତୁ ତ ଲୋକ କିନ୍ତୁ ଆପଣ ଖୋଲାଖୋଲି କହିବାର କିଛି ଅସୁବିଧା ନାହିଁ, କିନ୍ତୁ ମେନି ପିପୁଲ୍ ବିଲିଭ୍ଡ ଯେ ଆପଣଙ୍କର ଆ ଭିତରେ ସବୁ ଗୋଟା କେଉଁଟା ପ୍ରାକ୍ଟିକେବଲ୍ ପ୍ରପୋଜିସନ୍, ମାନେ ଟର୍ମଟା ଦେଖନ୍ତୁ, ପ୍ରାକ୍ଟିକେବଲ୍ ପ୍ରପୋଜିସନ୍। ତ କେଉଁଟାକୁ ଆପଣଙ୍କୁ ଯଦି ପଚରାଯିବ ଲୋକ, ଆପଣ ନିଶ୍ଚିତ କହିବେ ଯେ ଲୋକ ବେଶୀ ବିଜୁ ଜନତା ଦଳର ସେ 100 ୟୁନିଟ୍କୁ ବିଶ୍ୱାସ କଲେ ବା ପ୍ରଭାବ ପ୍ରଥମ ଦଫାରେ ପକାଇବାକୁ ଚେଷ୍ଟା କଲା, ଏଇଥିପାଇଁ ଯେ ଲୋକ 100 ୟୁନିଟ୍ ଦେଖୁଛନ୍ତି ଦିଲ୍ଲୀରେ।
ନିହାତି ଭାବରେ ଲୋକ କାହାକୁ ବିଶ୍ୱାସ କଲେ, ଭୋଟର କାହାକୁ ଭରସା କଲେ, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ୟାର ଭିତରେ କଂଗ୍ରେସ ମଧ୍ୟ ତାର ପ୍ରତିଶ୍ରୁତିର ବର୍ଷା କରିଥିଲା, କିନ୍ତୁ ଏକ୍ଜିଟ୍ ପୋଲ୍ ରିପୋର୍ଟ ଯାହା ସାମ୍ନାକୁ ଆସୁଛି ବା ବୁଥ ବାହୁଡ଼ା ମତ ଯାହା ସାମ୍ନାକୁ ଆସୁଛି, ସେଥିରେ କଂଗ୍ରେସ ପଛକୁ ଚାଲିଯାଇଛି। ତାହେଲେ ଏଠି ଗୋଟିଏ କଥା କୁହାଯାଇପାରେ, କଂଗ୍ରେସ ତାର ସଂଗଠନକୁ ସୁଦୃଢ଼ କରିପାରି ନାହିଁ, ଯେଉଁଥିପାଇଁ ଆଜି ଏକ୍ଜିଟ୍ ପୋଲ୍ର ରିପୋର୍ଟ ଏହା ସାମ୍ନାକୁ ଆସି।